ରହଣିର ବ୍ୟବସ୍ଥା ଆଜ୍ଞା, ଗୋଟେ ପାସେଞ୍ଜର ହଲ୍ଟ ହେବ ମାନେ ତ ରହଣିର ବ୍ୟବସ୍ଥା ହେବ। ଇଏ ଆଜ୍ଞା କ'ଣ କଲେ? ତ ରେଲୱେ ମିନିଷ୍ଟରଙ୍କ କଥା, ଇଏ ତ କେନ୍ଦ୍ରୀୟ କଥା। ରେଲୱେ ମିନିଷ୍ଟର ଯେହେତୁ ଗୋଟେ ଷ୍ଟେସନ୍ ହେବ, ମୁଁ ଯେହେତୁ ଛୋଟ ପିଲା ନୁହେଁ, ମୁଁ ରେଲୱେ, ମୋ ଗାଁ ଧଉଳି, ସେଠି ରେଲୱେ ଷ୍ଟେସନ୍ ଯେଉଁଠି ପାସେଞ୍ଜର ହଲ୍ଟ ହେଉଛି, ସେଠି ଗୋଟେ ଆଜ୍ଞା ଟିକେଟ୍ ବ୍ୟବସ୍ଥା ହେବ ଏବଂ ବସିବା ପାଇଁ ଗୋଟେ ରହଣି ସ୍ଥାନ ହେବ। ଏଇଟା ତ ମାନେ ବିଧାନ କଥା ଏବଂ ସିଷ୍ଟମ୍ କଥା। ତେଣୁ ଏ ସିଷ୍ଟମ୍ଟାକୁ ଇଏ କ'ଣ କଲେ? ଏହା ଏକ ମିଛ କଥା। ତ ଲିଙ୍ଗରାଜ ପାସେଞ୍ଜର ହଲ୍ଟ ପୂର୍ଣ୍ଣାଙ୍ଗ ରେଳ ଷ୍ଟେସନ୍ ପରିଣତ କରିବା ପାଇଁ ଅମୃତ ଭାରତ ଷ୍ଟେସନ୍ ଯୋଜନାରେ ପ୍ରାୟ 20 କୋଟି ଟଙ୍କାର ବ୍ୟୟ। ଆଜ୍ଞା, ଏ ପର୍ଯ୍ୟନ୍ତ ଲିଙ୍ଗରାଜ ଷ୍ଟେସନ୍ ଆଜ୍ଞା ଉନ୍ନତିକରଣ ହୋଇପାରିଲା ନାହିଁ। କିନ୍ତୁ ସେଥିପାଇଁ 10 10 ଥର ବସି ମିଟିଂ କରି ବାଜା ବଜେଇ ସେ ଲିଙ୍ଗରାଜ ଷ୍ଟେସନ୍ ମୁଁ କରୁଛି, ମୁଁ କରୁଛି ବାଜାଇଲେ, ଏହା ଏକ ମିଥ୍ୟା କଥା। ଭୁବନେଶ୍ୱର ମୁଖ୍ୟ ରେଳ ଷ୍ଟେସନ୍ ନବୀକରଣ ଆଜ୍ଞା, 308 କୋଟି ଟଙ୍କା ଇଏ କୁଆଡ଼େ ବ୍ୟୟ ବରାଦ କରିଦେଲେ ଆଜ୍ଞା। ଏହା ଏକ ସେଣ୍ଟ୍ରାଲାଇଜ୍ ସ୍କିମ୍, ଏହା ରେଲୱେ ସ୍କିମ୍। ଏହା ରେଲୱେ ସବୁଆଡ଼େ ତା ପ୍ରକଳ୍ପକୁ, ତା ରେଲୱେ ଷ୍ଟେସନକୁ ବଢ଼େଉଛି, କାମ କରୁଛି। ଇଏ କେତେବେଳେ ଆଜ୍ଞା ଆଙ୍କୁ ଯେହେତୁ ଅତିଥି ହିସାବରେ ଡାକି ଦିଆଗଲା, ଇଏ ଷ୍ଟେଜ୍ରେ ବସିଗଲେ, ତା ଫଟୋ ଲଗେଇ କହିଲେ ଯେ ସିଏ କୁଆଡ଼େ 308 କୋଟି ଟଙ୍କା ବ୍ୟୟର ବରାଦ କରିଦେଲେ ସିଏ। କି ମିଛ କଥା ଆଜ୍ଞା। ମଞ୍ଚେଶ୍ୱର ରେଳ ଷ୍ଟେସନ୍ ସେମିତିଆ, ଖୋର୍ଦ୍ଧା ରୋଡ଼ ଷ୍ଟେସନ୍ ସେଇଆ, ସବୁଠି 18 କୋଟି, କେଉଁଠି 27 କୋଟି। ଏଗୁଡ଼ା ଆଜ୍ଞା ପ୍ରୋଜେକ୍ଟ ରିପୋର୍ଟରେ ଲେଖିବା କେତେ ନ୍ୟାୟସଙ୍ଗତ କଥା କୁହନ୍ତୁ। ପ୍ରୋଜେକ୍ଟ ରିପୋର୍ଟ ଆଜ୍ଞା, ମୁଁ ଜଣେ MLA କି MP ହିସାବରେ ଲେଖିବି, ମୁଁ ନିଜେ କ'ଣ କରିଛି, ମୋର MP ଲ୍ୟାଡ଼ରେ ପଇସାକୁ ନେଇକି କେମିତି ଖର୍ଚ୍ଚ କଲି, ମୁଁ ଆଗକୁ କ'ଣ କରିବି, ଏଇଟା ପ୍ରୋଜେକ୍ଟ ରିପୋର୍ଟ ଲେଖିବା କଥା। ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ବାଜା ବଜେଇ ଲୋକଙ୍କୁ ମିଛ ପ୍ରହସନ କରୁଛନ୍ତି, ଏଠୁ ସେ ନିବୃତ୍ତ ରୁହନ୍ତୁ। ଅବଶ୍ୟ ଅଳ୍ପ ଦିନର କଥା, ଆଉ ଗୋଟେ ଦିନ ପରେ ତ ଭୋଟିଂ ହେବ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କ ପ୍ରକଳ୍ପରେ ବାଧା ଦେଇଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରକଳ୍ପରେ ସେ ବାଧା ଦେଇଛନ୍ତି। ଏହାର ଫଳ ସେ ନିଶ୍ଚିନ୍ତ ପାଇବେ। ଅପେକ୍ଷା କରନ୍ତୁ। ଜନତା ଜନାର୍ଦ୍ଦନ ମୂର୍ଖ ନୁହନ୍ତି, ବହୁତ ଶିକ୍ଷିତ ସେମାନେ। ସେ ଗୋଟେ ଦିନ ପରେ ଭୋଟ ଦେଇକି ଆପଣଙ୍କୁ ଉଚିତ ଶିକ୍ଷା ଦେବେ। ତାପରେ ଆଉ ଗୋଟେ କଥା କହିବି କ୍ରୀଡ଼ା ସମ୍ପର୍କୀୟ ଆଜ୍ଞା। ସାଂସଦ ଗୋଟେ କେଉଁଠି ବ୍ୟାଟ୍ ଦେବେ, ବଲ୍ ଦେବେ, ତାକୁ ରହିବ ପ୍ରୋଜେକ୍ଟ ରିପୋର୍ଟରେ ଆଜ୍ଞା। ଇଏ ଗୋଟେ କଥା? 5 କୋଟି ଟଙ୍କା ଆଣିଲେ, 5 କୋଟି ହେଲେ 4 ବର୍ଷରେ 20 କୋଟି ଟଙ୍କା ଆଜ୍ଞା ହେରାଫେରି କଲେ ଏବଂ ପ୍ରଧାନମନ୍ତ୍ରୀ କରୋନାରେ ବନ୍ଦ କଲେ ଯେଉଁ MP LAD, ତାପରେ ବି ପ୍ରଧାନମନ୍ତ୍ରୀଙ୍କ ସ୍କିମ୍ରୁ ବି ଆଡ଼ଭାନ୍ସ ପଇସା ଉଠାଇ ଦେଇଛନ୍ତି। ଇଏ ଏତେ ମାହିର ଯେହେତୁ ସେ ଏସବୁ ଜାଣିଛନ୍ତି କେତେ କେମିତି ପଇସା ଉଠା ହୁଏ, ଆଉ ଗୋଟେ MP ଏମିତି ଜାଣିପାରିବନି। ସେ ଏଇ ପଇସା ଗୁଡ଼ା ନେଇକରି କେତେ ପରସେଣ୍ଟରେ ନିଜ ଲୋକଙ୍କୁ କେମିତି କାମ ଦେଇଛନ୍ତି। ଏବଂ ଏଇ 5 କୋଟି ଯେଉଁ କାମ, ଇଏ କ'ଣ ଲାଇଟ୍, ଖେଳ, ପାଣିରେ ସୀମିତ? କେଉଁଠି ତ କମ୍ୟୁନିଟି ହଲ୍ କଲେନି, କେଉଁଠି ତ ଆଜ୍ଞା ଏ ଯେଉଁ ସବୁ କମ୍ୟୁନିଟିମାନଙ୍କ, ଯେଉଁ ମୁସଲିମ ହୁଅନ୍ତୁ, ଆମର ପଞ୍ଜାବୀ ହୁଅନ୍ତୁ, କି କେଉଁଠି ମହିଳା ସଶକ୍ତିକରଣ ପାଇଁ କେଉଁଠି କିଛି ତ ଯେଉଁ ଅଜିତା କରିଛନ୍ତି, ତାଙ୍କ ପାଇଁ ତ ସେମିତି କିଛି ବ୍ୟବସ୍ଥା ବିଧାନ କରିନାହାନ୍ତି ସେ। ତେଣୁ ଏହା ଏକ ମିଛ। ଏ ଯେଉଁ ଖେଳ ପାଇଁ କ୍ରିକେଟ ଖେଳ କିଟ୍ ଦେଇଛନ୍ତି ଏବଂ କହିଥିଲେ ସେଠି ଯାହାର ଭାଙ୍ଗିଯିବ ଆସିକି ମୋଠୁ ନୂତନ ଉପକରଣ ନେବ, କିନ୍ତୁ ତୁମେ ତ ହାରିଯାଇଥିବ, ତୁମେ ଆଉ କେତେବେଳେ ନେବ? ଏ ମହିଳା ସାଂସଦ, ମିଥ୍ୟା ପ୍ରତିଶ୍ରୁତି ଯେଉଁ ଯୁବକମାନେ ଦେଇଛନ୍ତି, ଏ ଯୁବକମାନେ ଆପଣ ଏହାର ଉଚିତ ମୂଲ୍ୟ ଦେବେ ଗୋଟେ ଦିନ ପରେ। ଏସବୁ ମିଛ। ସାଂସଦୀୟ କ୍ଷେତ୍ରରେ 1005ଟି କ୍ରିକେଟ ଆସୋସିଏସନ୍ ଆଜ୍ଞା, ଇଏ ଆସୋସିଏସନ୍ କେତେଟା ଯୋଗ ଦେଇଛନ୍ତି, କେତେଟା କ୍ଲବକୁ ବୁଲିଛନ୍ତି, ଇଏ ବି ପ୍ରୋଜେକ୍ଟ ରିପୋର୍ଟରେ ଅଛି ଆଜ୍ଞା। ହାସ୍ୟାସ୍ପଦ କଥା ଏଇଟା, ମାନେ ଗୋଟେ ଛୋଟ ପିଲା କଥା ହେଲା କି? ତେଣୁକରି ମୁଦ୍ଦା CSR ଫଣ୍ଡରୁ ପଇସା ଆଣିକି ହେରାଫେରି କରିକିରି ଭରସାରେ ଅଡ଼ିଟ୍ କରନ୍ତୁ, ଏହା ଏକ ବଡ଼ ମୁଦ୍ଦା। ହଂସପାଳ ବ୍ରିଜ୍ରେ କେତେ ଟଙ୍କା କାରବାର ହେଇଛି, ଏହା ଏକ ମୁଦ୍ଦା। 4ଟା ଫୁଟ ଓଭର ବ୍ରିଜ୍ ହେଇପାରିନି, ଏହା ଏକ ମୁଦ୍ଦା। ଏବଂ ଶେଷରେ କହିବି, ଏଇ ଯେଉଁ ଗୋଟିଏ କଥା କହିବି, ଯେଉଁ ଏଇ ଯେଉଁ ଶ୍ରୀରାମ ପ୍ରତିଷ୍ଠା, ଏଇଟା ହାସ୍ୟାସ୍ପଦ କଥା। ଶ୍ରୀରାମ ପ୍ରତିଷ୍ଠା ହେଲା ଏବଂ ପର୍ବ ହେଲା, ସମସ୍ତେ ଦୌଡ଼ିଲେ ଆଜ୍ଞା। ଆମେମାନେ ମିଶିକିରି ଗୋଟେ ପର୍ବ କଲୁ, ଗୋଟେ ନାଚ ଗୀତ କଲୁ, ଜୟ ଶ୍ରୀରାମ କରିକି ନେଇକି ଆସିଲୁ। ସାଂସଦ ଆସିବେନି ମନା କରିଦେଲେ, ହଠାତ୍ କିନା ଆସିକିରି ଠିଆ ହେଇଗଲେ। ଏବଂ ଏଇଟା ବି ଗୋଟେ ଆପଣ ଖରାପ ଲାଗିବ, ଲାଷ୍ଟ ଆପଣ ଦେଖନ୍ତୁ, ଏଇଟା ବି କହିଛନ୍ତି ଶ୍ରୀରାମଙ୍କର ପ୍ରତିଷ୍ଠା ଦିନ ମୁଁ ରାଲି କରିଥିଲି, କେଉଁଠି ମିଟିଂ କରିଥିଲି, କେଉଁଠି ବସିଥିଲି, କେତେଟା ଫଟୋ ଉଠେଇଥିଲି, କେତେଟା କ୍ୟାମେରା ଲାଗିଛି, କେତେଟା ବୁଲେଟ୍ ଲାଗିଛି, କେତେଟା ଲୋକ ଯାଇଥିଲେ, ଏଇସବୁ ଜିନିଷ ହିସାବ ଆଜ୍ଞା ପ୍ରୋଜେକ୍ଟ ରିପୋର୍ଟରେ। ଆଜ୍ଞା, MP ହିସାବରେ କେଉଁଠି 50 କୋଟିର କାମ କରିବେ, 100 କୋଟିର କାମ କରିବେ, କେଉଁଠି 500 କୋଟିର କାମ କରିବେ। ନୂତନ ଚିନ୍ତାଧାରା ହେବା କଥା, ଟୁରିଜିମ୍ ଡେଭଲପମେଣ୍ଟ ହେବା କଥା। ପକ୍ଷୀ ବିହଙ୍ଗ ବିହାର ଦେଖିନାହାନ୍ତି ଆଜ୍ଞା? ଚିଲିକାରେ ଯାଇକି ସେଠି ପାଖରେ ତାଙ୍କ ବର୍ଡ଼ର ଆଜ୍ଞା, ଟାଙ୍ଗିରେ ପକ୍ଷୀ ବିହଙ୍ଗ ବିହାର, ସେଠି କେବେ ଯାଇନା। ସେ ଲୋକଙ୍କୁ ପଚାରିଲେ ତାଙ୍କୁ କେହି ଚିହ୍ନନ୍ତିନି। ମୋର ଗୋଟିଏ କଥା ହେଉଛି, ଆମମାନ ଯୁବକମାନଙ୍କୁ ନେଇକି ହତ୍ୟା କଲେ, ଯେଉଁଭଳିଆ ନଷ୍ଟ କଲେ, ମୁଁ ଜନତା ଜନାର୍ଦ୍ଦନମାନଙ୍କୁ ଭିକ୍ଷା ମାଗୁଛି, ଏତିକି କଷ୍ଟ ମୋତେ ପାଉଛି, ଆପଣ ଏହାକୁ ମିଛ ବୋଲି ଭାବନ୍ତୁ ନାହିଁ। ଆପଣ ଉଚିତ ଜବାବ ଦିଅନ୍ତୁ, ମନ୍ମଥକୁ ଜିତେଇ ଆଣନ୍ତୁ, 7ଟା ବିଧାନସଭା ଶଙ୍ଖକୁ ଦିଅନ୍ତୁ ଆଉ MPକୁ ଶଙ୍ଖକୁ ଦିଅନ୍ତୁ, ଯୋଡ଼ି ଶଙ୍ଖ ହିସାବ।